ସଂସଦରେ ଗର୍ଜିବ ବିଜେଡି, ବିଜେପିକୁ ଘେରିବେ ସାଂସଦ। ମାଳ ମାଳ ପ୍ରଶ୍ନ ପଚାରିବେ, କାହିଁକି ଅଟକିଛି ସଂସଦ ପାଣ୍ଠି? ଏସବୁ ଶୁଣିବାକୁ ଭଲ ଲାଗୁଥିଲେ ବି ବିଶ୍ୱାସ ହେଉନି। ଜୁଲାଇ 20ରୁ ସଂସଦରେ ଆରମ୍ଭ ହେବାକୁ ଯାଉଛି ମୌସୁମୀ ଅଧିବେଶନ। ଏଥର ଗୃହରେ ଓଡ଼ିଶାର ହକ୍ ପାଇଁ ଜୋରଦାର ଆବାଜ ଉଠାଇବ ବିଜୁ ଜନତା ଦଳ। ନିକଟରେ ଦିଲ୍ଲୀରେ ହୋଇଥିବା ସର୍ବଦଳୀୟ ବୈଠକରେ ବିଜେଡି ସଂସଦୀୟ ଦଳର ନେତା ତଥା ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ ଏନେଇ ସ୍ପଷ୍ଟ ସୂଚନା ଦେଇଛନ୍ତି। ରାଜ୍ୟରେ ଥିବା ବିଜେପି ସରକାରଙ୍କ 2 ବର୍ଷର ବିଫଳତାକୁ ମୁଖ୍ୟ ପ୍ରସଙ୍ଗ କରିବ ବିଜେଡି। ଖାସ୍ କରି ନୂତନ ଶିକ୍ଷାନୀତିରେ ଥିବା ତ୍ରୁଟି ଏବଂ 40 ଲକ୍ଷ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳାଯାଇଥିବା ଅଭିଯୋଗକୁ ଦଳ ଗୃହରେ ଉପସ୍ଥାପନ କରିବ। ଅହେତୁକ ଦରଦାମ ବୃଦ୍ଧି, ପେଟ୍ରୋଲରେ ଇଥାନଲ ମିଶ୍ରଣ ଓ କୋଇଲା ରୟାଲିଟି ପ୍ରସଙ୍ଗ ମଧ୍ୟ ଉଠିବ। ତେବେ ସବୁଠାରୁ ବଡ଼ ଅଭିଯୋଗ ହେଉଛି ସାଂସଦ ହାତ ପାଣ୍ଠିକୁ ନେଇକି। ବିଜେଡି ସାଂସଦମାନେ ଅଭିଯୋଗ କରିଛନ୍ତି ଯେ ରାଜ୍ୟ ସରକାର ଜାଣିଶୁଣି ସେମାନଙ୍କ ହାତ ପାଣ୍ଠି ଖର୍ଚ୍ଚ କରିବାକୁ ଦେଉନାହାନ୍ତି। ବିକାଶମୂଳକ କାମରେ ସାଂସଦଙ୍କ ଟଙ୍କା ଖର୍ଚ୍ଚ ହେଉଛି, ହେଲେ ଫଳକ ଲାଗୁଛି ମନ୍ତ୍ରୀଙ୍କ ନାଁରେ। ଏଥିରେ ବିଜେପି ସରକାର ବାଧା ସୃଷ୍ଟି କରୁଥିବା ଦଳ କହିଛି। ସାଂସଦ ଶ୍ରୀ ମଙ୍ଗରାଜ କହିଛନ୍ତି ଯେ ଗତ 2 ବର୍ଷ ହେବ ଅଧିକାରୀମାନେ ହାତ ପାଣ୍ଠି ଟଙ୍କା ପକାଇ ରଖିଛନ୍ତି। ନିଜ ନିର୍ବାଚନ ମଣ୍ଡଳୀରେ ବିକାଶ ପାଇଁ ସାଂସଦମାନେ ଚାହିଁଲେ ବି ନିଜ ପାଣ୍ଠିକୁ ବିନିଯୋଗ କରିପାରୁନାହାନ୍ତି। ଏହି ପ୍ରସଙ୍ଗକୁ ନେଇ ସଂସଦୀୟ କମିଟିକୁ ନୋଟିସ୍ ଦିଆଯାଇଥିବା ବେଳେ ସଂସଦରେ ଏହାକୁ ଜୋରଦାର ଢଙ୍ଗରେ ଉଠାଇବ ବିଜେଡି। ତେବେ ରାଜ୍ୟର ସ୍ୱାର୍ଥ ଏବଂ ସାଧାରଣ ଲୋକଙ୍କ ସମସ୍ୟାକୁ କେନ୍ଦ୍ର ସରକାରଙ୍କ ନିକଟରେ ପହଞ୍ଚାଇବା ପାଇଁ ବିଜେଡି ପୂରା ପ୍ରସ୍ତୁତ। ସାମ୍ବିଧାନିକ ବ୍ୟବସ୍ଥା ଭିତରେ ରହି ବିଜେଡି ନିଜର ଦାବି ଉପସ୍ଥାପନା କରିବ। ତେବେ ଦେଖିବାକୁ ବାକି ରହିଲା, ମୌସୁମୀ ଅଧିବେଶନରେ ବିଜେଡିର ଏହି ପ୍ରସଙ୍ଗଗୁଡ଼ିକ ଉପରେ କେନ୍ଦ୍ର ସରକାର କ'ଣ ପଦକ୍ଷେପ ନେଉଛନ୍ତି। ତେବେ ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। Bureau report, BTV.